ମୁଁ ସେଥିପାଇଁ ଦୁଃଖିତ।
ଗ୍ରାମର ମଶାଣି ଜଗିବାଠାରୁ ଆରମ୍ଭ କରି ମେଳା ମହୋତ୍ସବ ପର୍ଯ୍ୟନ୍ତ ସବୁ କାମରେ ସହଯୋଗ କରିଥାନ୍ତି ଏମାନେ। ରାତିରେ ସମସ୍ତେ ଶୋଇଗଲେ ସେମାନେ ଗାଁକୁ ସୁରକ୍ଷା ଦେଇଥାନ୍ତି। ହଁ ଆଜ୍ଞା, ଆମେ କହୁଛୁ ଗ୍ରାମରକ୍ଷୀଙ୍କ କଥା, ଯେ କି ଖରା କି ବର୍ଷାକୁ ଖାତିର ନ କରି ସବୁବେଳେ ଗ୍ରାମର ସୁରକ୍ଷା ପାଇଁ ଚିନ୍ତିତ ଥାନ୍ତି। ଗ୍ରାମରକ୍ଷୀଙ୍କର ସବୁଠାରେ ଆବଶ୍ୟକ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ସରକାର ତାଙ୍କୁ ପାଶୋରି ଦେଇଛନ୍ତି ସାବତ ପୁଅ ପରି। ଚାକିରିରୁ ଦରମା ଗଣ୍ଡେ ଗଲେ ତାଙ୍କ ଚୁଲି ଜଳିଥାଏ। ଭାଗ୍ୟର ବିଡ଼ମ୍ବନା ଯୋଗୁଁ ଗ୍ରାମରକ୍ଷୀଙ୍କ ଦୁଃଖ କହିଲେ ନ ସରେ। ତାଙ୍କ ଦରମା ଗଣ୍ଡେ ଠିକ୍ ସମୟରେ ଦେଉନାହାନ୍ତି ସରକାର, ନା ତାଙ୍କ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅଧୀନରେ ଥିବା ଗ୍ରାମରକ୍ଷୀମାନଙ୍କଠାରେ।
ଆଜ୍ଞା, ଏଇରେ ଅଭିଯୋଗ ଆମର କାମ ତ ସବୁଦିନେ ଆମେ କରିଚାଲିଛୁ, ଦରମା ବହୁତ ଅଭାବନୀୟ ଦରମା ଆମର। ଯିଏ ମରିଯାଉଛନ୍ତି ଗ୍ରାମରକ୍ଷୀ, ତାର କିଛି ପରିବର୍ତ୍ତନ କିମ୍ବା କାହାକୁ ଭର୍ତ୍ତି ନିଆଯାଉନାହିଁ।
1999 ମସିହାରୁ ଦୀର୍ଘ 24 ବର୍ଷ ହେବ ରାଲି କରି ଆସୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି ଏମାନଙ୍କ କଥା। ଗାଁକୁ ସୁରକ୍ଷା ଦେବା, ମଦ ରେଡ୍ କରିବା ସମୟରେ ଥାନା ଅଧିକାରୀଙ୍କୁ ସାହାଯ୍ୟ କରିବା ସବୁ କାମ କରି ଆସୁଛନ୍ତି, କିନ୍ତୁ ବାରମ୍ବାର ରାଲି କରି ଗୁହାରି କରୁଥିଲେ ମଧ୍ୟ କେହି ଏମାନଙ୍କ କଥା ଶୁଣୁନାହାନ୍ତି।
ଆଜ୍ଞା, ଆମର ତ କହିବା ଭଳି ସୀମା ନାହିଁ। 1999 ମସିହାରୁ ଆମେ ରାଲି କରିକି ଆସୁଛୁ। ଆମ ବଂଶ ପ୍ରାୟ ଉପାସ ରହୁଛୁ। ଆମେ ସବୁଦିନ ଗ୍ରାମରକ୍ଷୀ ଡ୍ୟୁଟି କରୁଛେ, ଗାଁରେ ସବୁ ବୁଲୁଛେ, ଆସାମୀ ଧରୁଛେ ଏବଂ ମଦ ରେଡ଼୍ କରିବା ପାଇଁ ଯାଉଛେ। ଥାନା ବାବୁ ଯାହା କହୁଛନ୍ତି, ଆମେ ବାରମ୍ବାର ସେଇ କାମ କରି ଆସୁଛୁ।
ରାଇବଣିଆ ଥାନାରେ ଆଜକୁ 15 ବର୍ଷ 20 ବର୍ଷ ହେଲା ଚାକିରି କଲି। ସମସ୍ତ ଡ୍ୟୁଟି କରୁଛେ, କୋଭିଡ଼ ଡ୍ୟୁଟି ଆଉ ନୋଟିସ୍ କରୁଛେ, ଆସାମୀ ଧରୁଛେ, ମଦ ଗଞ୍ଜେଇ ସମସ୍ତ ଯାଇକି ତାକୁ ରେଡ଼୍ କରୁଛେ ଆମେ ବାବୁ ସାଙ୍ଗରେ, ଆଉ ପେଟ୍ରୋଲିଂ ବି କରୁଛେ, ପରୀକ୍ଷା ଡ୍ୟୁଟି ବି କରୁଛେ, କୋଭିଡ଼ ଡ୍ୟୁଟି ବି କରିଛୁ। ତା ସତ୍ତ୍ୱେ ବି ମନ୍ତ୍ରୀ ଆମ କଥା କିଛି କର୍ଣ୍ଣପାତ କରୁନାହାନ୍ତି।
ଗ୍ରାମରକ୍ଷୀମାନେ ଗାଁର ସୁରକ୍ଷା ଦେବା ସହିତ ଥାନାରେ କାମ କରୁଛନ୍ତି। ସରକାର ତାଙ୍କୁ ଯଥେଷ୍ଟ ଦରମା ଦେଉନାହାନ୍ତି, ଯାହାଦ୍ୱାରା ତାଙ୍କ ପରିବାର ପ୍ରତିପୋଷଣ କରିବାରେ କଷ୍ଟକର ହୋଇପଡୁଛି। ତେଣୁ ସେମାନଙ୍କର ଦରମା ବୃଦ୍ଧି କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ।
ମୁଁ ସେଥିପାଇଁ ଦୁଃଖିତ, କାରଣ ବହୁତ ଗ୍ରାମରକ୍ଷୀ ମଧ୍ୟ ମୋତେ ଏକଥା କହିଛନ୍ତି ଯେ ତାଙ୍କର ନ୍ୟାଯ୍ୟ ଯେଉଁ ଦରମା, ଯେଉଁ ସରକାର କହୁଛନ୍ତି ଡେଲି 300 ପାଉ କି 400 ପାଉ, ଯାହା ବି ପାଉ, ସେମାନେ ମାସକୁ ବହୁତ କମ୍। ମୁଁ ଭାବୁଛି ଦିନକୁ ତାଙ୍କର 50 ଟଙ୍କା ବି ପଡ଼ୁନାହିଁ।
ଗ୍ରାମର ଗ୍ରାମରକ୍ଷୀମାନେ ଶବ ଯଜ୍ଞଠାରୁ ଆରମ୍ଭ କରିକି ମେଳା ପର୍ଯ୍ୟନ୍ତ ସବୁଥିରେ ତାଙ୍କର ଅଂଶଗ୍ରହଣ ରହିଥାଏ। ତେବେ ତାଙ୍କ ପାଇଁ ସରକାର 2 ଖଣ୍ଡ ଦରମା ବ୍ୟବସ୍ଥା କରିପାରିଲେ ସେମାନେ ସରକାରଙ୍କଠାରୁ ଉପକୃତ ହେବେ।
ଗ୍ରାମରକ୍ଷୀର କାମ ହେଉଛି ଗାଁର ଯାତ୍ରାଠୁ ଆରମ୍ଭ କରି ମଶାଣି ପର୍ଯ୍ୟନ୍ତ ସବୁ ଜଗିବା। ଗାଁର ରାସ୍ତାର ଆମର ଦୋକାନ ବଜାର ଅଛି, ସବୁ ଜଗୁଛନ୍ତି ରାତି 12ଟା ଯାକେ ଛକରେ। ଆଉ ଏମିତି କାମ କରୁଛନ୍ତି। ଆମେ ଶୁଣିବାକୁ ପାଇଲୁ ଯେ ତାଙ୍କର କ'ଣ ଦିନ ମଜୁରିଆ ଠାରୁ ବି ଦରମା କମ୍।
ଗ୍ରାମରକ୍ଷୀ ବହୁତ କିଛି କାମରେ, ଯେମିତି ଆମର କିଛି ଏଠି ଝଗଡ଼ା ଗଣ୍ଡଗୋଳ ହେଲେ ସେ ପ୍ରଥମେ ଆସେ କି ଆମେ ତାଙ୍କ ପାଖକୁ ଯାଉ। କିନ୍ତୁ ଆମର ଫାଣ୍ଡି ଥାନା ବହୁତ ଦୂର। ପ୍ରଥମେ ଆମର ଯାହା କିଛି ଅସୁବିଧା ଆମେ ତାଙ୍କ ପାଖରେ ପହଞ୍ଚୁ ଏବଂ ସେ ରୂପରେ ନେଇ ସେ ଆମ କଥାବାର୍ତ୍ତା ପହଞ୍ଚାନ୍ତି, ଥାନା ଫାଣ୍ଡିରେ ପହଞ୍ଚାନ୍ତି।
ଗାଁର ଯେତେବେଳେ ଯାହାର ଦରକାର, ଯିଏ ଯେତେବେଳେ ଖୋଜୁଛି, ସେ ଖୋଜିଲା ମାନେ ତାକୁ ଡାକିନେ ସେ ଯାଏ। କେଠି ଗଣ୍ଡଗୋଳ ହେଲା ବା କାଠି ମାରପିଟ ହେଲା, କାହା ଘର କିଛି ଅସୁବିଧା ହେଲା, ଯିଏ ଡାକିଲେ ତାକୁ ଯିବ ସିଏ, ନହେଲେ ଜାଣିବ କେମିତି ସିଏ ଆଉ।
ଗ୍ରାମରକ୍ଷୀମାନେ ଗାଁର କାମ କରିବା ସହିତ ଥାନାରେ ଡ୍ୟୁଟି କରୁଛନ୍ତି, ପ୍ରୋଟେକ୍ସନ୍ ଦେଉଛନ୍ତି ଗାଁରେ ଏବଂ ଅନ୍ୟାନ୍ୟ ବହୁତ ଡ୍ୟୁଟି କରୁଛନ୍ତି, ଥାନାରେ ବି ଡ୍ୟୁଟି କରୁଛନ୍ତି। ଏବଂ ଥାନାରେ ଇଭିନ୍ କାଠ ପାଟିଆଠୁ ଆରମ୍ଭ କରି ପାଣି ଆଣିବା, ଏସିଙ୍କ ପାଖରେ ଚୌକି ରହିବା, ସବୁ କାମ କରୁଛନ୍ତି।